ଫ୍ରିଜ ବିଲକୁଲ ଯା।
ଫ୍ରିଜରେ ପରିବା ପଚୁଛି। ମାମା ଗାଁରେ ରାଜନୀତି କରୁଛି ନାଇଁ ଏଇଆ ନା। ଚାଲନ୍ତୁ, ଗୁଡ୍ ଇଭିନିଂ ବ୍ରେନ୍ ୱାରିୟର, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି ଯାଉଛି। ଆପଣମାନଙ୍କୁ ହୟତ ଭଲ ଲାଗିପାରେ, ନ ଲାଗିପାରେ, ସେଇଟା କ୍ଷମା କରିବେ। ଆଉ ଯେତେ ଭିଡ଼ିଓ ହେଉଛି, ସେ ଭିଡ଼ିଓରେ ଆମର ଯାହା ହଉ ଭିଡ଼ିଓରେ ଭଲ କମେଣ୍ଟ ଆସୁନି, ମାନିବାକୁ ପଡ଼ିବ। ମାନେ ଏମିତି ଭିଡ଼ିଓ ମୁଁ ଭଲ ଭଲ ଭିଡ଼ିଓ ଡାଲୁଛି, ମାନେ ଭିଡ଼ିଓ ନାଇଁ ଭାଇନା ଭାଣୀ, ଭିଡ଼ିଓରେ କମେଣ୍ଟ ଆସିବାଟା ଭଲ ନା ଖରାପ?
ଖରାପ।
ଖରାପ ନା? ଆଚ୍ଛା, ଯେତିକି ଭଲ ସେତିକି ଖରାପ ନାଇଁ? ଯେତିକି ଭଲ ଭଲ ଯେଉଁମାନେ ସବୁ ଲେଖିଦେତେ, ଯାଅ ଭାଇ ଭଲ ଭିଡ଼ିଓ ବନାଉଛ, ଆହୁରି ଏଇଭଳିଆ ବନାଅ, ଏମିତି ହେବ ସେମିତି ହେବ, ଯିଏ କହିଲା ସିଏ ଯାଉ ଟିକେ ମନ ଟିକେ ମୋଟି ଟିକେ ବଢ଼ିଯିବ। ଯଦି କିଏ ଦେଖିଲା କହିଲା ତମର ଆଉ କିଛି ନାହିଁ, ଏ କାଳିଆ ବାନ୍ଦରା ବାନ୍ଦରା ହେଁ ଏନ୍ତେ ଏନେ ତମେ ବନଉଛ, ତମ ନାଜ ମାଡ଼ୁନି, ଏଇଟା ଆମକୁ ଖରାପ ଲାଗେ। ଯାହା ନା ଆମର ଭଲ କଥା ଶୁଣିବାର ନାହିଁ ନା ଖରାପ କଥା ଶୁଣିବାର ନାହିଁ। ଆଉ ଗାନ୍ଧିଜୀଙ୍କର ତିନିଟା ବାନ୍ଦର ଯେମିତି, ସେଇଭଳିଆ କଥା ଆମର ହବା ଭଲ। ଗାନ୍ଧିଜୀଙ୍କ ହିସାବରେ ଯେଉଁ ତିନିଟି ବାମୁଣ ବା ତିନିଟି ବାନ୍ଦର ଯେଉଁ ଥିଲେ। ବର୍ତ୍ତମାନ ମୋ ଝିଅ କ'ଣ କରିଛି, ଫ୍ରିଜରେ କେତେ ସମ୍ପତ୍ତି ସବୁ ନଷ୍ଟ ହେଉଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ମାନେ ଡେଲି ଡେଲି ଏତିକି ସବୁ ସାମାନ ଫୋପଡ଼ା ହେଉଛି। ଲଙ୍କା ମୁଁ ଆଣିଥିଲି, ଫେରେ ଲଙ୍କା ଆସିଲା। ମୁଁ ଜାଣିନି, ଲଙ୍କା ପାଉନି। ଦେଖ, ଇଏ ଦେଖନ୍ତୁ।
ଫ୍ରିଜ ବନ୍ଦ ଅଛି।
ଫ୍ରିଜ ବନ୍ଦ କରିଦିଆ ହେଇଛି ଏଇଥିପାଇଁ କି ମୋ ଝିଅ ସଫାସଫି କରୁଛି। ଫ୍ରିଜରେ ସବୁ କ'ଣ ରହିଛି? ଇଏ ଅଛି ମଙ୍ଗଳା ଓଷା କେଉଁ ଦିନରୁ ସରିଲାଣି, ଫଳ ଖାଇବା ପାଇଁ ତା ମାମା ରଖିଛି ଏଠି। ଇଏ ଫଳ ରହିଛି, ଟମାଟର ରହିଛି, ଅଦା, କଞ୍ଚା ଲଙ୍କା ଏଠି ରହିଛି।
ଟମାଟର ଦେଖ, ଅଣ୍ଡା ଜାଗା ରହିଛି ଟମାଟର।
ହେଁ?
ଆମ ଅଣ୍ଡା ଜାଗା ଟମାଟର ରହିଛି।
ଟମାଟର ରହିଛି।
ବାସ୍ ଗୋଟେ ଟମାଟର।
ବର୍ତ୍ତମାନ ଏଠି ଫ୍ରିଜରେ ସମ୍ପତ୍ତି ସବୁ ଇଏ ଫେର କାଲି ବଛା ହବ। ଇଏ ସବୁ ସବୁ ଭରିକି ଅଛି। ସୀମ ପଚି ଯାଇନି ତ?
ବାପା, ମୁଁ ଏମିତି
ଆଉ କେମିତି କ'ଣ ସୀମ, ବାଇଗଣ ଗୁଡ଼ା ଆଇ ପଚିକି ସବୁ କ'ଣ ହେଲାଣି ଦେଖ। କଦଳୀ ପାଚିଗଲାଣି, କଞ୍ଚା କଦଳୀ। ଭୟ ତରକାରୀ ଯେତିକି ଖିଆ ହେଉଛି, ଆହୁରି ସବୁ ତରକାରୀ ଅଛି। ଭାତ, କ୍ଷୀର ଗୁଡ଼ା ଆମର କିଣା ହେଇକି ଆସିଲେ ବି କ୍ଷୀର ବନ୍ଦ କରିଦେଇଛ। କ୍ଷୀର ଦେଖ, ଛୁଆ ପିଆ ହେଉନି। ଇଏ ସବୁ କାମ ଚାଲିଛି ବର୍ତ୍ତମାନ। ଏତିକ ସମ୍ପତ୍ତି, ଇଏ ସବୁ କ'ଣ ଫୋପଡ଼ା ହେଲା? ଇଏ ବରୁଗୁଡ଼ି ଛୁଇଁ, ବରୁଗୁଡ଼ି ଛୁଇଁ ଆଇଥିଲା ଦେଖ, ଦେଶୀ ବରୁଗୁଡ଼ି ଛୁଇଁ ଆଣିଥିଲି, କିଲେ ଆଣିଥିଲି, ମୋ ରାଣୀମା ଆସିବ ଖାଇବ ବୋଲି।
ନା ରାଣୀ ମା ଆସିଲା ନା ବରଗୁଡ଼ି ଛୁଇଁ।
ତ ମାମା ଆଇଲା ନା ମୋ ବରୁଗୁଡ଼ି ଛୁଇଁ ଇଏ ହେଲା। ମାଟି ଆଳୁ ଆଣିଛି, ମାଟି ଆଳୁ ଫ୍ରିଜରେ ରଖିଲେ ଦେଖ, ମାଟି ଆଳୁ ଫ୍ରିଜରେ ରଖିଲେ ଏ ପଚିଗଲାଣି କି? ପଚିନି ନା, ଠିକ୍ ଅଛି। ମାଟି ଆଳୁ ମୋ ରାଣୀମା ପାଇଁ ସାରୁ ଆଣିଥିଲି ଗାଁରୁ, ଆସିବ କେଉଁଦିନ ଖାଇବ ବୋଲି। ସାରୁ ଅଛି ନା ସବୁ ଭଲ ସାରୁକୁ ଆମେ କେହି ଖାଉନା, ରାଣୀମା ଟିକେ ଓଉ ସାଙ୍ଗରେ ଖାଏ। ଓଉ ବରା ଆଣିଥିଲି, ଓଉ ପଚିଗଲା।
ଗୋଟେ ଫୋପଡ଼ା ହେଲା, ଗୋଟେ ଥୁଆ ହେଲା।
ଗୋଟାଏ ଥୁଆ ହେଇଛି। ତିନିଟା ଆଉ ଆଣିଥିଲି, ସବୁ ପଚି। ମୋ ଝିଅ ତାର କ'ଣ କରିଛି, ଆଜି ସବୁ ସଫାସଫି କରୁଛି। ଆଜି କାହିଁକି ସଫାସଫି କରୁଛି ନା ରୋଷେଇବାସ ନାହିଁ। ଆଉ ଆଳୁ ଫାଳୁ ନେଇଯାଇଛି, ଡାଲି ନେଇଯାଇଛି, ବିରି ଯାଇ ବିରି ଯାଇ ବିରି ଯାଇ ନେଇଯାଇଛି।
ଆଉ ବି ଗୋଟେ କାରଣ ଅଛି କି ମାମା ଆସିବା ବାଲା ଅଛନ୍ତି।
ହଁ।
ନାଇଁ ବାପା?
ହଁ। ମାମା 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 ଆସିବାର ଅଛି।
ଆଉ ବି ଗୋଟେ କାରଣ ଅଛି। ଆସିବା ବାଲା।
ଆଉ ଗୋଟେ କଥା ହେଉଛି କ'ଣ, ଆଜି ହେଉଛି ମୋ ଝିଅର ଏଥିପାଇଁ ରୋଷେଇ କରୁନି କି ଆଜି ବଗଲ ଘରକୁ ଯିବେ, ଆଜି କ'ଣ ଖାଇବା ପିଇବା ଅଛି, କ'ଣ ଆଜି ଜନ୍ମଦିନ ପାର୍ଟି ଅଛି, ପାର୍ଟିରେ ସବୁ ଯିବେ, ଖାଇକି ଆସିବେ ବୋଲି ସେଇ। ଆଉ ଆଜି ରୋଷେଇବାସ ହବନି। ମୋ ପାଇଁ କ'ଣ ଦିଟା ବୁଢ଼ା ଲୋକ ଖାଇଦେବା ଆଉ କ'ଣ ନାଇଁ।
ତମେ ଯିବନି?
ମୁଁ କାହିଁ ଯିବି? ତମେ ଯିବ ସବୁ, ଆଉ ତମେ ଖାଇଦେଇ ପଳେଇ ଆସିବ। କ'ଣ ନାହିଁ ସେଠି କରିବା। ମୁଁ ଦେଖିବା ଯାହା ଫ୍ରିଜରେ ଅଛି ତରକାରୀ ଫରକାରୀ ଗରମ କରି ଖାଇଦେଇ ଶିବେ।
ଏକାଟିଆ ଯିବିନି।
ଭାଇ ଯିବ ବା?
ନା, ତମେ ଚାଲ।
ହାଁ?
ତମେ ଚାଲ।
ମୁଁ କାହିଁ ଯିବି? ଛୋଟ ପିଲାଙ୍କ ଜନ୍ମଦିନ, ତମେ ଯିବ ନା ମୁଁ ଯିବି?
ବଡ ମାମା ବି ତ ଯାଆନ୍ତି ନା।
ମାମା ଗଲା, ସିଏ ତାଙ୍କ ଗୋଷ୍ଠୀର ଲୋକ, ସିଏ ଯିବେ, ସିଏ ସବୁ କରିବେ, ଜାଣିଲୁ ମୋତେ।
ଖାଇଦେଇ ପଳେଇ ଆସିବା ବାପା ନା।
ନା, ତମେ ଯାଇ ଖାଇଦେଇକି ପଳେଇ ଆସିବ, ଖାଇଦେଇ ଶିବାଇ ନେଇଯିବ।
ନା।
ହଁ, ବର୍ତ୍ତମାନ ଲାଇଟ୍ ବନ୍ଦ ହେଲା। ବର୍ତ୍ତମାନ ଆମେ ଚାଲୁ ପାର୍ଟିକି। ମୋ ଝୁଆ ଆଗତୁରା ପଳେଇଛି, ଶିବୁ ବି ଆଗତୁରା ପଳେଇ ଯାଇଛି। କ'ଣ ପାଉନି? ହଁ, ନାଇଁ, ଯାହା ହେଲେ ବି ଆମେ କାମ ଚଳେଇବାକୁ ପଡ଼ିବ। ଚାବି ଦେଇକି ଆସନୁ।
ବର୍ତ୍ତମାନ ଲକଡାଉନ୍ ହେଇଗଲା ଘର। ଆଜି ଦେଖାଯାଉ ଆଜି କ'ଣ ଖିଆ ହବ। ଆଜି ଡାଲମା, ଭାତ, ଖଟା, କ୍ଷୀରି ନା କ'ଣ? ତ ଲଫି ପାଇଲୁ ନା ଛାଡ଼ି ଦେଇଆଇଲୁ?
ହଁ।
ଲିପା ଘରେ ଛାଡ଼ି ଦେଇ ଆସିନି ତ? କହି ଭୁଲିଗଲି। ହଁ, ସେୟା କରୁନୁ, ରଖିଦେଇ ପଳେଇ ଆସିବା। କହିବା ଭୁଲିଗଲୁ ଆଉ ଖାଇଦେଇ ପଳେଇ ଆସିବା। ଆଉ ବାକି ରହିଲା ମୋ ଜନ୍ମଦିନ ପାଉଣା। ଚାଲ ଫ୍ରେଣ୍ଡ। ତା ବାପା ସୁଟର ନୁହଁ, ତା ବାପା ସୁଟର ପିନ୍ଧିନି।
ବାପା ଏକ ପିନ୍ଧି ଯାଇଥିଲା ହରିଦ୍ୱାର।
ହଁ, ତୋ ବାପା ଏ ପିନ୍ଧି ଯାଇଥିଲା ନା ହରିଦ୍ୱାର? ହଁ, ତୁ ପିନ୍ଧି ଯାଉଛୁ? ହଁ।
ବାପା ଚଢି ବି ସେ ପିନ୍ଧିକି ଯାଇଛି।
ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର ତାକୁ। ସେ କାହା ଚଡ଼ି ପିନ୍ଧିଛି? କାହା ଚଡ଼ି ପିନ୍ଧିଛି? ଦେଖା, ଦେଖା ତାକୁ। ଦେଇ ସେ ବାପା ସିଉଟ ପିନ୍ଧି, ବାପା ଚଡ଼ି ପିନ୍ଧିଥାଉ। ଛୁଇଁ ଦେଉଛି।
ଆସୁଛନ୍ତି କୋଉଥିରେ?
ଓ ହେଇରେ ଇରେ, ଇଏ ଆଇଛି ରେ। ମଙ୍ଗୁଳିଆ ନା କ'ଣ? ମଙ୍ଗୁଳିଆ ନା କ'ଣ? ମଙ୍ଗୁଳିଆ କ'ଣ କହିଦେବୁ, ମୁଁ ଭୁଲି ଯାଇଛି। ରୁଦ୍ର, ରୁଦ୍ର ପ୍ରକାଶ। ହଁ।
ବାପା।
କ'ଣ ତୋ ବାପା? ଧ୍ରୁବ କୁମାର। ଏ ଖାଇପାରୁନି କ'ଣ ଏମିତି ହାତରେ କ'ଣ ଏମିତି ଆଜ ଯାଏଁ ଖାଇ ଶିଖିନୁ।
ପଛରେ ଖାଇବ।
ଓ ହେଇ ଗୋଟା କୋଉଠି ସିକ୍ୟୁରିଟି ଗାର୍ଡ଼ କରିବାକୁ ଯିବୁ? କ'ଣ ହୁଇସିଲ ରଖିଛୁ?
ଫୋନ କଲି, ସେ କହିଲେ ମୁଁ ତଳେ।
ହଁ ବେ।
ସିଏ ହେଲା ପାପା।
କ'ଣ ହୁଇସିଲ ରଖିଛୁ? ଗୋଟେ ସିକ୍ୟୁରିଟି ଗାର୍ଡ଼ କରିବାକୁ ଯିବୁ? ସେ ରାସ୍ତାରେ ଡର ମାଡ଼ିବ। ଏଇ ଅନ୍ଧାର ରାସ୍ତାରେ ଡର ମାଡ଼ିବ ବୋଲି ହୁଇସିଲ ରଖିଛୁ, ସୁସୁରି ଗୋଟା ରଖିଛୁ। ଭଲ ହେଇଛି। ତମେ ଖାଉନା?
ମୁଁ ଖାଉଛି, ସବୁ ଖାଉଛି।
ଖାଉଛି, ପନିର ବାଛିକି ଦଉଛି।
ସଦା କ'ଣ ଖାଉଛ? ଏଇ।
ଚିକି ପୁଅକୁ ଭାଇକି ଟିକେ।
ଝୁଅ, ହାପି ବାର୍ଥଡେ, ହାପି ବାର୍ଥଡେ। ଏବେ ଏଇଆ ଦେଖିବି।
ବେଲୁନ କାମ ସରିଗଲା ନା କଣ?
ମତେ କହ ରେ ଶିବୁ, ସିଏ କ'ଣ ପଛରେ ବସିବ? ଏଇ ଯେ ପଚାରିଥାଉ।
ଚାରିଆଡ଼େ ସବୁ କଣ
ଏ ଶିବୁ, ପାଣି ଢାଳିଦବ ସେଠି, ଫେର ଖସରା ହବ ସେଠି। ଏଇ ଢାଳ।
ପାଣିଟା ଦେଇ।
ରୁଦ୍ର କ'ଣ ଚାରି ପଙ୍ଗତ ଗଲାଣି, ଉଠିନା ତମେ ଏତେବେଳେ ଯାଏଁ? ଆଙ୍ଗୁଠିରେ ଖାଇଲେ ଚାରି ପଙ୍ଗତ, 10 ପଙ୍ଗତ ଯାଏଁ ଖାଇବ ରୁଦ୍ର। ଇଆଡ଼େ ନା ତୋର ଭିଡ଼ିଓ ଦେଖେ ଖାଇଲା ବେଳେ। ଏ ଦେଖେ, ଦେଖ ଦେଖ, ଖାଇଲା ବେଳେ ଡିଷ୍ଟର୍ବ ହବ ତମର ସବୁ। ତମର ଖାଇଲା ବେଳେ ଡିଷ୍ଟର୍ବ। ଇଆଡ଼େ ଦେଖେ, ଦେଖ ଇଆଡ଼େ ଦେଖ। ଏଇ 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 ଏଇ, ସେ ଖାଉଛି, ଖାଉଛି ନା?